ଚିତ୍ର ଦେଖାଇଛନ୍ତି ଅର୍ଥମନ୍ତ୍ରୀ, କିନ୍ତୁ ଏହା କିଭଳି ଭାବେ ସମ୍ଭବ ମୋତେ ଟିକେ ବୁଝେଇ ଦିଅନ୍ତୁ। ଏଥର ଯଦି ବଜେଟକୁ ନେଇ ଆଲୋଚନା କରିବା, ବାଲାନ୍ସ ହେବ କି ନାହିଁ ବା ଆପଣଙ୍କ ମତରେ କ'ଣ ହେବ, କିଛି ଚ୍ୟାଲେଞ୍ଜ ରହିବ କି?
ନାଇଁ, ନିହାତି ରୂପେ ଆମେ ତ ଆଶା ରଖିବା ଯେ ଏଇ ଯେଉଁ ପୂର୍ଣ୍ଣକାଳୀନ ବଜେଟ୍ ଆସୁଛି, ଆମେ ଯେହେତୁ 20 20ଟି ସାଂସଦ ଆମେ ପଠେଇଛେ, ଆମେ ପୂର୍ବ ବର୍ଷ ଯେଉଁଭଳି ଭାବରେ ଉପେକ୍ଷିତ ହେଲେ ଏବଂ ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ ସରକାର ଆଉ ଓଡ଼ିଶାକୁ ଯେଉଁଭଳି ଭାବରେ ଅଣଦେଖା କରାଗଲା, ଆମେ ନିହାତି ରୂପେ ଆଶା ରଖିବୁ ଏ ବର୍ଷ ଡବଲ ଇଞ୍ଜିନ୍ ସରକାର ଓଡ଼ିଶା ଉପରେ ହିତ ଦୃଷ୍ଟି ରଖିବ। ଏବଂ ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ଯେଉଁ କଥା କୁହେ, ପରବର୍ତ୍ତୀ ସମୟରେ ତାକୁ ଭୁଲିଯାଏ। ସେମାନେ କେବଳ ସ୍ୱପ୍ନ ଏବଂ ଭବିଷ୍ୟତରେ ବିଶ୍ୱାସ କରନ୍ତି, ବାସ୍ତବତାଟାକୁ କେବେ ଗ୍ରହଣ କରିନଥାନ୍ତି। ଏବଂ ଆପଣ ଦେଖିବେ, ପୂର୍ବ ବର୍ଷ ଯେଉଁଭଳି ଭାବରେ ଯୁବକମାନଙ୍କ କଥା କୁହନ୍ତୁ, ମହିଳାମାନଙ୍କ କଥା କୁହନ୍ତୁ, ବେକାରୀର ବୃଦ୍ଧି କଥା କୁହନ୍ତୁ ଏବଂ ଆଜିକା ଦିନରେ ସବୁଠୁ ବଡ଼ ସମସ୍ୟା ଆପଣଙ୍କର ମୁଦ୍ରାସ୍ଫୀତି ବଢ଼ିବା, ଦରଦାମର ଦହଗଞ୍ଜରେ ଆଜି ସାଧାରଣ ଜନତା ନୟାନ୍ତ ହେଲେଣି ଏବଂ ତା ଉପରେ ବର୍ତ୍ତମାନ ସରକାର ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଏବଂ ଓଡ଼ିଶାବାସୀ ହିସାବରେ ଆମେ ନିହାତି ରୂପେ ଡବଲ ଇଞ୍ଜିନ୍ ସରକାର ଯେତେବେଳେ ମାନେ ଶାସନକୁ ଆସିଥିଲେ, ଏମାନେ ଆମକୁ କହିଥିଲେ, କ୍ଷୀର ଲହୁଣୀରେ ଭାସିବା କଥା କହିଥିଲେ। କିନ୍ତୁ ପରବର୍ତ୍ତୀ ଆପଣ ସମୟ ଦେଖିଲେ, ଓଡ଼ିଶାବାସୀଙ୍କୁ ସେମାନେ ମିଠା ଭଳିଆ ଛୁରୀ ମାରିଲେ। କିନ୍ତୁ ଆଜି ଓଡ଼ିଶାବାସୀ ଅପେକ୍ଷା କରିକି ଅଛନ୍ତି, ଯେତେବେଳେ ଡବଲ ଇଞ୍ଜିନ୍ ସରକାରର 20 20ଟି ସାଂସଦ ଏଠୁ ଯାଇଛନ୍ତି, ଆମେ ଆଶା ରଖିବା କିଛି ଅସୁବିଧା କଥା ନୁହେଁ। କିନ୍ତୁ ଆପଣ ଦେଖିବେ, ଯେଉଁ କଥା ଭାରତୀୟ ଜନତା ପାର୍ଟି କୁହେ, ପରବର୍ତ୍ତୀ ସମୟରେ କରେ ନାହିଁ। ଆଜି ଦେଶର ସ୍ଥିତି କ'ଣ? ଦେଶର ଆମେ ଅର୍ଥନୀତି ଅବସ୍ଥା କ'ଣ? 10 ବର୍ଷରେ ଜିଡିପିର ହାର ଆଜ୍ଞା 5.4% ଏବଂ ଆଜି ଯେତେବେଳେ ଆମେ 6.4% ଜିଡିପି କଥା କହୁଛେ, ଆମେ କେମିତି ସମ୍ଭବ ହେବ? ଆଜି ଏଠି ଏହି ଦେଶରେ ଅଧିକ ଧନୀ ଧନୀ ହେବାରେ ଲାଗିଛି, ଗରିବ ଗରିବ ହେବାରେ ଲାଗିଛି, ମଧ୍ୟବିତ୍ତ କଥା କେହି ଶୁଣିବାକୁ ନାରାଜ। ଏବଂ ମୋଦି ସରକାର ସଦାବେଳେ ପୁଞ୍ଜିପତିଙ୍କ ସରକାର ବୋଲି ଆମେ ଜାଣିଛେ। ଏବଂ ପୁଞ୍ଜିପତିମାନେ, ଆପଣଙ୍କ ରିପୋର୍ଟ କହୁଛି ଯେ ଦେଶରେ ଆରବପତିମାନଙ୍କର ସଂଖ୍ୟା ବଢ଼ିଛି ଏବଂ ଗରିବଙ୍କ ସଂଖ୍ୟା ବହୁ ବଢ଼ି ବଢ଼ି ଚାଲିଛି। ଯେତେବେଳେ ଆମେ 80 ଲକ୍ଷ, 80 କୋଟି ଲୋକଙ୍କୁ ଆମେ ଦେଉଛେ ରାସନ, ସେତେବେଳେ ଦେଶର ସ୍ଥିତି କେଉଁ ଜାଗାରେ ଅଛି? ବର୍ତ୍ତମାନ ଆପଣ ନ୍ୟାସନାଲ ଏଜୁକେସନ ପଲିସି କଥା କହୁଛନ୍ତି। ଏଜୁକେସନ ପଲିସିର ବଜେଟ୍ କ'ଣ ରହିଛି? ବଜେଟକୁ ସମ୍ପୂର୍ଣ୍ଣ ରୂପେ କାଟଛାଟ କରିଦିଆଯାଇଛି ପୂର୍ବବର୍ଷ ସମୟରେ। ବର୍ତ୍ତମାନ ଜିଡିପିର 6% ଆବଶ୍ୟକତା ରହିଛି ନ୍ୟାସନାଲ ଏଜୁକେସନ ପଲିସି ପାଇଁ, ତାହା କରିବାର ଆବଶ୍ୟକତା ରହିଛି। ଏବଂ ଯେଉଁଭଳି ଭାବରେ ଗରିବୀ ବଢ଼ିଛି, ବେକାରୀ ସମସ୍ୟା ବଢ଼ିଛି, ତାକୁ ନିୟନ୍ତ୍ରଣ କରିବାରେ ଏ ସରକାର ବିଫଳ ହୋଇଛି। ଆମେ ଆଶା ରଖିବୁ ଓଡ଼ିଶା ପାଇଁ ଏବଂ ଓଡ଼ିଶା ପାଇଁ ଗୋଟେ ସ୍ପେଶାଲ ପ୍ୟାକେଜର ଯେଉଁ ଡିମାଣ୍ଡ ରହିଥିଲା ଏବଂ ଯେହେତୁ ଆମେ 20 20ଟି ସାଂସଦକୁ ପଠେଇଛୁ, ଆମେ 20 20ଟି ସାଂସଦକୁ ପଠେଇଲା ପରେ ପୂର୍ବ ବର୍ଷ ଆମକୁ ନିରାଶ ହେବାକୁ ପଡ଼ିଥିଲା, କିନ୍ତୁ ଗତ ବର୍ଷ ଆମେ ନିହାତି ରୂପେ ଆଶା ରଖିବୁ ଯେ ଡବଲ ଇଞ୍ଜିନ୍ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଓଡ଼ିଶାବାସୀ ପାଇବାର ଆବଶ୍ୟକତା ରହିଛି।
ନାଇଁ, ବଡ଼ ଚ୍ୟାଲେଞ୍ଜ ହେଉଛି ଟାରିଫକୁ ନେଇକି। ଯେତେବେଳେ ଆମେରିକାରେ ବର୍ତ୍ତମାନ କୁହାଯାଉଛି କି ଟାରିଫ ଲଗାଯିବ ଭାରତ ଉପରେ, ତ ଇନଫ୍ଲେସନ ତ ଆହୁରି ବଢ଼ିଯିବ। କେମିତି ଇନଫ୍ଲେସନକୁ ମ୍ୟାନେଜ କରିବେ? ଚାଇନା ଉପରେ ପୁରାପୁରି ନିର୍ଭରଶୀଳ ଆମେ। ଦ୍ୱିତୀୟ କଥା, ଚାଇନାରେ ଇନଫ୍ଲେସନ ଦେଖିବେ ଜିରୋ ହେଲା ବେଳକୁ ଆମର ଇନଫ୍ଲେସନ କିନ୍ତୁ କମୁନି। ଏ ସବୁକୁ କେମିତି ମ୍ୟାନେଜ କରାଯାଇପାରିବ? ଦ୍ୱିତୀୟ ବଡ଼ କଥା ହେଉଛି, ଆପଣ ଯେମିତି କହୁଥିଲେ କି ଗୋଟେ ଇନଇକ୍ୱାଲିଟି ଦେଖୁଛେ ବା ଇକ୍ୱାଲିଟି ଆସୁନାହିଁ, ଏସବୁକୁ ମ୍ୟାନେଜ କରି ଯେଉଁ ବିକଶିତ ଭାରତ କଥା ଆଉ ବିକାଶ ଗୁରୁ କଥା ଆଲୋଚନା କରାଯାଉଛି ବିଶ୍ୱ ଦରବାରରେ, ତାକୁ କିଭଳି ଭାବେ ହାସଲ କରାଯାଇପାରିବ? ଶୁଭ।